ଓମାନ ସୁଲତାନଙ୍କ ଅଧୀନରେ ଥିବା ଗ୍ୱାଦରର କାହାଣୀ କ'ଣ ଅଟେ? ଏହା କିପରି ଓମାନ ଅଧୀନକୁ ଆସିଥିଲା? ଏହାକୁ ଭାରତର ପ୍ରତ୍ୟାଖ୍ୟାନ, ପାକିସ୍ତାନର ମାଲିକାନା ଏବଂ ଯଦି 1956 ମସିହାରେ ଭାରତ ଗ୍ୱାଦରକୁ କାବୁ କରିଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଗ୍ୱାଦରକୁ ଦିନେ ପ୍ରତ୍ୟାଖ୍ୟାନ କରିଥିଲେ ନେହେରୁ, ଏବେ ତାହା ପାକିସ୍ତାନର ବଳ ପାଲଟି ଯାଇଛି। ଏହା ପଛରେ ଥିବା ଇତିହାସକୁ ଆସନ୍ତୁ ବିସ୍ତାର ରୂପରେ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିକଟରେ କଚାତିବୁ ଦ୍ୱୀପକୁ ନେଇ ଉଠିଥିବା ବିବାଦ ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ଅଞ୍ଚଳର କଥା, ଯାହାକୁ ଦିନେ ଜବାହରଲାଲ ନେହେରୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବର୍ତ୍ତମାନ ଯେଉଁ ଅଞ୍ଚଳ ପାକିସ୍ତାନ ଅଧୀନରେ ରହିଛି। ଆମେ ଯେଉଁ ଅଞ୍ଚଳ କଥା ଆପଣମାନଙ୍କୁ କହୁଛୁ, ତାହା ହେଉଛି ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ବନ୍ଦର ଗ୍ୱାଦର। ଏକଦା ଗ୍ୱାଦର ବନ୍ଦରକୁ ନେବା ପାଇଁ ଭାରତକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବାସ୍ତବରେ ଏହି କଥା 1950 ଦଶକ ସମୟର ଅଟେ। ତତ୍କାଳୀନ ନେହେରୁଙ୍କ ସରକାର ଗ୍ୱାଦର ପ୍ରସ୍ତାବକୁ ମନା କରିବା ପରେ ଏହା ପାକିସ୍ତାନର ହାତକୁ ଚାଲିଯାଇଥିଲା। 1958 ମସିହାରେ ପାକିସ୍ତାନ ଏହାକୁ ନିଜର ନିୟନ୍ତ୍ରଣକୁ ନେଇଥିଲା। ସେତେବେଳେ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀଙ୍କର ଏକ ଛୋଟ ସହର ଥିବା ମତ୍ସ୍ୟଜୀବୀ ଗ୍ରାମ ଗ୍ୱାଦାର ଆଜି ପାକିସ୍ତାନର ତୃତୀୟ ବୃହତ୍ତମ ବନ୍ଦର ଅଟେ। ଚୀନ ସହାୟତାରେ ପାକିସ୍ତାନ ଏଠାରେ କେବଳ ବିକାଶର ଗତିକୁ ବୃଦ୍ଧି କରିନାହିଁ, ବରଂ ରଣନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି। ଅବସରପ୍ରାପ୍ତ ବ୍ରିଗେଡିୟର ଗୁରମିତ କନୱଲ 2016 ମସିହାରେ ତାଙ୍କର ଏକ ମତାମତ ଆଲେଖ୍ୟ "The Historic Blunder of India No One Talks Aboutରେ କହିଛନ୍ତି ଯେ ସ୍ୱାଧୀନତା ପରେ ଓମାନର ସୁଲତାନଙ୍କ ଅମୂଲ୍ୟ ଉପହାର ଗ୍ୱାଦରକୁ ଗ୍ରହଣ ନ କରିବା ତତ୍କାଳୀନ ସରକାରଙ୍କ ରଣନୈତିକ ତ୍ରୁଟିର ଲମ୍ବା ତାଲିକାରେ ଆଉ ଏକ ବଡ଼ ଭୁଲ ଥିଲା। ବାସ୍ତବରେ ଓମାନ ସୁଲତାନଙ୍କ ଅଧୀନରେ ଥିବା ଗ୍ୱାଦରର କାହାଣୀ କ'ଣ ଅଟେ? ଏହା କିପରି ଓମାନ ଅଧୀନକୁ ଆସିଥିଲା? ଏହାକୁ ଭାରତର ପ୍ରତ୍ୟାଖ୍ୟାନ, ପାକିସ୍ତାନର ମାଲିକାନା ଏବଂ ଯଦି 1956 ମସିହାରେ ଭାରତ ଗ୍ୱାଦରକୁ କାବୁ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏହା ପଛରେ ଥିବା ଇତିହାସ କ'ଣ ଅଟେ? ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଓମାନ କିପରି ଭାବରେ ଗ୍ୱାଦର ବନ୍ଦରକୁ କାବୁ କରିଥିଲା। ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶର ମାକ୍ରନ ଉପକୂଳରେ ଅବସ୍ଥିତ ଗ୍ୱାଦାର ପ୍ରଥମେ 1783 ମସିହାରେ ଓମାନ ସୁଲତାନଙ୍କ ଦଖଲରେ ଥିଲା। 1950 ଦଶକ ପର୍ଯ୍ୟନ୍ତ ଓମାନ ପ୍ରାୟତଃ 200 ବର୍ଷ ପର୍ଯ୍ୟନ୍ତ ଏଠାରେ ଶାସନ କରିଥିଲା। କଲତର ଖାନ ମୀର ନୁରି ନାସିର ଖାନ ବଲୁଚ ଏହି ଅଞ୍ଚଳକୁ ମସ୍କଟର ରାଜକୁମାର ସୁଲତାନ ବିନ୍ ଅହମ୍ମଦକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ୟୁରାସିଆ ଗ୍ରୁପ ଦକ୍ଷିଣ ଏସିଆର ମୁଖ୍ୟ ପ୍ରମିତ ପଲ ଚୌଧୁରୀ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଉଭୟ ପ୍ରିନ୍ସ ସୁଲତାନ ଏବଂ କଲତର ଖାନ ଭାବିଥିଲେ, ଯଦି ରାଜକୁମାର ଓମାନର ସିଂହାସନକୁ ଆରୋହଣ କରନ୍ତି, ତେବେ ସେ ଗ୍ୱାଦରକୁ ଫେରାଇ ଦେବେ। ତେବେ ପାକିସ୍ତାନ ଉପକୂଳର ଗ୍ୱାଦର ନିକଟରେ ଥିବା ଅନ୍ୟ ଦୁଇଟି ମତ୍ସ୍ୟଜୀବୀ ଗ୍ରାମ ପେସୁକାନ ଏବଂ ସୁର ବନ୍ଦର ମଧ୍ୟ ଓମାନର ନିୟନ୍ତ୍ରଣରେ ଥିଲା। କିନ୍ତୁ ସହରର ଉଲ୍ଲେଖନୀୟ ସ୍ଥଳ ଓମାନି କିଲା ଏବଂ ସାହି ବଜାରର କିଛି ଅଟ୍ଟାଳିକା ଓମାନି ଶାସନରେ ନଥିଲା। ସୁଲତାନ ବିନ୍ ଅହମ୍ମଦ ଯେ ପର୍ଯ୍ୟନ୍ତ ମସ୍କଟର ସିଂହାସନ ଦଖଲ କରିପାରୁନଥିଲେ, ସେ ପର୍ଯ୍ୟନ୍ତ ସେ ଗ୍ୱାଦର ଉପକୂଳର ଅପର ପକ୍ଷରେ ଥିବା ଆରବ ଉପରେ ଆକ୍ରମଣ କରିଚାଲିଥିଲେ, କିନ୍ତୁ ସେ କଲତର ଖାନକୁ ଗ୍ୱାଦର ଫେରାଉନଥିଲେ। ଏହି କାରଣରୁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ତେବେ ଅଭିଲେଖକ ମାର୍ଟିନ ଉଡୱାର୍ଡଙ୍କ ଆର୍ଟିକଲ ଗ୍ୱାଦର ଦ ସୁଲତାନ ପଜେସନ ଅନୁଯାୟୀ 1895 ମସିହାରୁ 1904 ମଧ୍ୟରେ ଉଭୟ କଲତ ଖାନ ଏବଂ ଇଣ୍ଡିଆ ସରକାର ଓମାନରୁ ଗ୍ୱାଦର କିଣିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଇନଥିଲା। 1763 ମସିହାରୁ ବ୍ରିଟିଶ ଆସିଷ୍ଟାଣ୍ଟ ପଲିଟିକାଲ ଏଜେଣ୍ଟ ଦ୍ୱାରା ଗ୍ୱାଦର ପରିଚାଳିତ ହେଉଥିଲା, କିନ୍ତୁ ଏହି ଅଞ୍ଚଳରେ ତୈଳ ଭଣ୍ଡାର ଥିବା ଅନୁମାନ କରି କଲତର ଖାନ ଗ୍ୱାଦରକୁ ତାଙ୍କୁ ହସ୍ତାନ୍ତର କରାଯାଉ ବୋଲି ଦାବି କରିଆସୁଥିଲେ। ଏହି ସମୟରେ ଓମାନର ସୁଲତାନ ମଧ୍ୟ ବିଦ୍ରୋହୀମାନଙ୍କ ବିରୁଦ୍ଧରେ ସାମରିକ ଏବଂ ଆର୍ଥିକ ସହାୟତା ବଦଳରେ ଏକ ସମ୍ଭାବ୍ୟ ହସ୍ତାନ୍ତର ବିଷୟରେ ବ୍ରିଟିଶମାନଙ୍କ ସହିତ ଆଲୋଚନା ଜାରି ରଖିଥିଲେ। କହି ରଖୁଛୁ, ମାର୍ଚ୍ଚ ମାସ 1948 ଯାଏ ମହମ୍ମଦ ଅଲି ଜିନ୍ନା ସ୍ୱତନ୍ତ୍ର ପାକିସ୍ତାନର ନେତୃତ୍ୱ ନ ନେବା ପର୍ଯ୍ୟନ୍ତ କଲତାର ଖାନ ବାଲୁଚିସ୍ତାନକୁ ଶାସନ କରୁଥିଲେ। ପାରମିତ ପାଲ ଚୌଧୁରୀ କହିଛନ୍ତି, 1948 ମସିହାରେ ବାଲୁଚିସ୍ତାନର ଅଧିକାଂଶ ଅଞ୍ଚଳକୁ ପାକିସ୍ତାନ କବ୍ଜା କରିନେଇଥିଲା, କିନ୍ତୁ ମାକ୍ରାନ ନାମକ ଗ୍ୱାଦାର ଉପକୂଳବର୍ତ୍ତୀ ଅଞ୍ଚଳ 1952 ପର୍ଯ୍ୟନ୍ତ ପାକିସ୍ତାନରେ ମିଶିନଥିଲା। 1952 ପର୍ଯ୍ୟନ୍ତ ଗ୍ୱାଦର ପାକିସ୍ତାନ ନିୟନ୍ତ୍ରଣ ବାହାରେ ଥିଲା। ଯେତେବେଳେ ଓମାନ ଭାରତକୁ ଗ୍ୱାଦର ବିକ୍ରୟ କରିବାକୁ ପ୍ରସ୍ତାବ ଦେଲା, ଏହି ସମୟ ମଧ୍ୟରେ ଓମାନର ସୁଲତାନ ଗ୍ୱାଦରକୁ ବିକ୍ରି କରିବା ପାଇଁ ଭାରତକୁ ପ୍ରସ୍ତାବ ଦେଇଥିଲେ। ଯଦି ଏହି ଚୁକ୍ତି ହୋଇଥାନ୍ତା, ତାହେଲେ ଦକ୍ଷିଣ ଏସୀୟ ଭୌଗୋଳିକ ସୀମାରେଖା ସହିତ ଇତିହାସ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତା। ଅବସରପ୍ରାପ୍ତ ବ୍ରିଗେଡିୟର ଗୁରମିତ କାନୱାଲ ତାଙ୍କ 2016 ଆର୍ଟିକଲରେ ଲେଖିଛନ୍ତି ଯେ ସ୍ୱାଧୀନତା ପରେ କୂଟନୈତିକମାନଙ୍କ ଅନୁଯାୟୀ ଦୁଇ ଦେଶ ମଧ୍ୟରେ ଉତ୍କୃଷ୍ଟ ସମ୍ପର୍କ ଥିବାରୁ ଓମାନର ସୁଲତାନଙ୍କ ତରଫରୁ ଗ୍ୱାଦର ଭାରତ ଦ୍ୱାରା ପରିଚାଳିତ ହୋଇଥିଲା। ପରମିତ ପାଲ ଚୌଧୁରୀ କହନ୍ତି, ମୁଁ ବିଶ୍ୱାସ କରୁଛି ଯେ ଗ୍ୱାଦରକୁ କ୍ରୟ କରିବାର ପ୍ରସ୍ତାବ 1956 ମସିହାରେ ଆସିଥିଲା, କିନ୍ତୁ ଜବାହରଲାଲ ନେହେରୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ 1958 ମସିହାରେ ଓମାନ ଗ୍ୱାଦରକୁ 3 ନିୟୁତ ପାଉଣ୍ଡରେ ପାକିସ୍ତାନକୁ ବିକ୍ରି କରିଥିଲା। ନେହେରୁ କାହିଁକି ଗ୍ୱାଦର କିଣିବାକୁ ଚାହୁଁନଥିଲେ? ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓମାନୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାକୁ ନିଷ୍ପତ୍ତି ନେଇପାରୁନଥିଲେ। ଓମାନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାର ନିଷ୍ପତ୍ତି ମଧ୍ୟ ପରିସ୍ଥିତି ଅନୁଯାୟୀ ହିଁ ନିଆଯାଇଥିଲା। ଜାତୀୟ ସୁରକ୍ଷା ବିଶେଷଜ୍ଞ ପରମିତ ପାଲ ଚୌଧୁରୀ କହିଛନ୍ତି ଯେ ତତ୍କାଳୀନ ବୈଦେଶିକ ସଚିବ ସୁବିମଲ ଦତ୍ତ ଏବଂ ସମ୍ଭବତଃ ଭାରତୀୟ ଗୁପ୍ତଚର ବ୍ୟୁରୋ ମୁଖ୍ୟ ବି.ଏନ୍. ମଲିକ ସୁଲତାନ ଏହି ପ୍ରସ୍ତାବକୁ ଗ୍ରହଣ ନ କରିବାକୁ ନେହେରୁଙ୍କୁ ପରାମର୍ଶ ଦେଇଥିଲେ। ଯଦି ନେହେରୁ ଗ୍ୱାଦର କ୍ରୟ କରିଥାନ୍ତେ, ତେବେ ଏହା ପାକିସ୍ତାନ ଭିତରେ ଭାରତୀୟ ଅଞ୍ଚଳ ହୋଇକି ରହିଥାନ୍ତା, ଯେଉଁଠାରେ ପହଞ୍ଚିବା ପାଇଁ ଭାରତ ପାଖରେ କୌଣସି ମାର୍ଗ ନଥିଲା। ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶ ସହିତ ପାକିସ୍ତାନ ଯେଉଁ ବିବାଦର ସମ୍ମୁଖୀନ କରୁଛି, ଭାରତ ମଧ୍ୟ ସମାନ ବିବାଦ ମଧ୍ୟରେ ପଡ଼ିଯାଇଥାନ୍ତା। ପରମିତ ପାଲ ଚୌଧୁରୀ କହିଛନ୍ତି ଯେ ତର୍କ ହେଉଛି ଯେ ପାକିସ୍ତାନର କୌଣସି ଆକ୍ରମଣରୁ ଗ୍ୱାଦରକୁ ରକ୍ଷା କରାଯାଇ ପାରିନଥାନ୍ତା। ଏହି ସମୟରେ ମଧ୍ୟ ନେହେରୁ ପାକିସ୍ତାନ ସହିତ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରିବାର ଆଶା ରଖିଥିଲେ। ଯଦି ନେହେରୁ ଗ୍ୱାଦର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିନଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଯଦି ଜବାହରଲାଲ ନେହେରୁ ଓମାନର ଉପହାରକୁ ଗ୍ରହଣ କରିଥାନ୍ତେ, ତେବେ ଗ୍ୱାଦର ଭାରତର ରଣନୈତିକ ତଥା ଅର୍ଥନୈତିକ ସ୍ୱାର୍ଥ ପାଇଁ କୌଣସି ଅନୁକୂଳ ଫଳାଫଳ ଦେଇପାରିଥାନ୍ତା କି? ଏନେଇ ପରମିତ ପାଲ ଚୌଧୁରୀ କୁହନ୍ତି, ଗ୍ୱାଦର ଭୌଗୋଳିକ ଏବଂ ସ୍ଥଳ ସ୍ଥିତି ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଏହାର ମଧ୍ୟ ଦୁର୍ବଳତା ରହିଛି। ଏହି ସହରକୁ ସମୁଦ୍ର କିମ୍ବା ବାୟୁପଥରେ ଯୋଗାଯୋଗ କରିବା ଆବଶ୍ୟକ ହୋଇଥାନ୍ତା, ଯାହା ସେତେବେଳେ ଭାରତ ପାଇଁ କଷ୍ଟସାଧ୍ୟ ଥିଲା। ସର୍ବଶେଷରେ କାଶ୍ମୀର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିବାଦ ଉପରେ କୂଟନୈତିକ ବୁଝାମଣାର ମାଧ୍ୟମ ଭାବରେ ଗ୍ୱାଦର ଅଧିକ ଉପଯୋଗୀ ହୋଇପାରିଥାନ୍ତା ବୋଲି ପରମିତ ପାଲ ଚୌଧୁରୀ ବିଶ୍ୱାସ କରନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।